Don't do that thing, because you do that thing, but harmful for you, harmful for you in future, not now, in future you have to been.
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ତ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆପଣମାନେ କହିଲେ ବ୍ଲଗ୍ ଆସୁନି କାହିଁକି, ଆସୁନି କାହିଁକି? ଟିକେ ପ୍ରୋବ୍ଲେମ୍ରେ ଫସି ଯାଇଥିଲି ଆଉ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ମୋ ସହିତ ଅଛନ୍ତି ମୋ ସାନ ସାନ ଭଉଣୀ ଅଛନ୍ତି, ଛୋଟ ଛୋଟ ଭଉଣୀ ଅଛନ୍ତି। ମାନେ ଇଏ ମାନେ ବ୍ଲଗ୍ର ପୁରା ମାଷ୍ଟର ପୁରା। ନମସ୍କାର କରିଦିଅ।
Famous YouTuber. ନମସ୍କାର ଫ୍ରେଣ୍ଡସ୍, ଗାଇସ୍। ମୁଁ ତ ଆପଣମାନଙ୍କୁ ଗାଇସ୍ ଡାକେ ଅବଭିୟସଲି। ଆଉ ଇଏ
ଆଉ ଇଏ ତ ଜାଣିଥିବେ ଆମ ଗୁଗୁଲ, ଇଏ ହେଲା ଆମର ଗୁଣ୍ଡୁ। ଆକୁ ମୁଁ ନାଁ ଧରି ଡାକେ ଗୁଣ୍ଡୁ। ଆଉ ଭଲ ନାଁଟା କ'ଣ? ଜୟଶ୍ରୀ ସେଠୀ। ଆଉ ଆ ନାଁ ତ ଆପଣ ଜାଣିଥିବେ, ଆମର ଗୁଗୁଲ, ଆମର କ'ଣ ନାଁଟା ମନେ, ହଁ, ସାଇ ପ୍ରଜ୍ଞା ସେଠୀ। ବହୁତ ଦିନ ପରେ ବ୍ଲଗ୍ଟା ହେଇଛି ଆଉ ଆସିପାରୁନଥିଲା, ଟିକେ ପ୍ରୋବ୍ଲେମ୍ ରହିଯାଇଥିଲି। ଆଉ ସେଟା କହିବି ପରେ କଥା। ଏବେ ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଛୁଆମାନେ ଅଛନ୍ତି। ଆମର ଗୁଣ୍ଡୁ ଆମର ସବୁଠୁ ବେଷ୍ଟ ବ୍ଲଗ୍, ମାନେ ମୋଠୁ ବି ଭଲ ସିଏ କୁହେ। ଆଉ ସିଏ କିଛି କହିବ, ଆପଣ ନେଚର ବିଷୟରେ କହିବ। ନେଚର ବିଷୟରେ ବଢ଼ିଆ ସିଏ କୁହେ, କାହିଁକିନା ମୋଠୁ ବି ଭଲ ସିଏ କହିପାରିବ। କାହିଁକିନା ଏଇ ବର୍ଷ ଏତେ ଜୋର ଗରମ ଭାଇ, ମାନେ ଘରେ ବି ରହିବୁନି, ମାନେ ଅଲଗା ପ୍ରକାର ଗରମ ନା।
ଏତେ ଜୋରେ ଗରମ କାହିଁ ହେଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ
ହଁ, ତା ବିଷୟରେ ବି ଇଏ କିଛି କହିବ। ଆଉ ଗରମ ତ ଆପଣମାନେ ତ ଘରେ ବି ରହି ହେଉନି ଗରମ, ମାନେ ଏତେ ଜୋର ଗରମ ଭାଇ। ମାନେ ମୁଁ ଦେଖିଲି ଲାଇଫ୍ରେ ଏତେ ଏଇଭଳିଆ ଗରମ କେବେ ଫିଲ୍ କରିନାହିଁ। ଏଇ ବର୍ଷଟା ଏତେ ଜୋର ଗରମ ହେଇଛି ନା କ'ଣ?
ବ୍ଲଗ୍ ତ ଆପଣମାନେ ନିଶ୍ଚୟ ଦେଖିବେ, କିନ୍ତୁ କମେଣ୍ଟ ନିହାତି, ସବସ୍କ୍ରାଇବ୍ ନିହାତି। ଭାଇକି ଯେତେ ଉଞ୍ଚା ବଢ଼େଇ ଦେବେ, ଆମ ବ୍ଲଗ୍କୁ ଯେତେ ଉଞ୍ଚା। ଓକେ, ମୋ ଭାଇକି ଆପଣ ସପୋର୍ଟ କରିବେ, ମୁଁ ଆଶା ରଖିବି ଆପଣ ସପୋର୍ଟ ନିହାତି କରିବେ ମୋ ଭାଇକି।
ଆର ବର୍ଷ ବି ଆପଣମାନେ ବ୍ଲଗ୍ ଦେଖିଥିଲେ ଆର, ମାନେ ବହୁତ ଦିନ ଲେଟ୍ ହେଇଗଲା। ମାନେ ଇଏ କାଲି ତ ପଳେଇବେ। ଆଉ ବ୍ଲଗ୍ ବହୁତ ମାନେ ଚେଷ୍ଟା କରୁଥିଲେ ଆସିବି ବୋଲି। ଭାଇ କ'ଣ କହିଲେ, ବ୍ଲଗ୍ରେ କିଛି ମାନେ ଲୋକ ଅଛନ୍ତି, ମାନେ କମେଣ୍ଟ ଭଲ କମେଣ୍ଟ ଦେଇଛନ୍ତି। ଆଉ ଆଖପାଖ ଲୋକ ଆପଣ ଜାଣିଥିବେ ଭାଇ, ସମେତେ କିଛି ସହିପାରିବେନି ବ୍ଲଗ୍। ଆଉ ସେଥିପାଇଁ ଟିକେ ଡିପ୍ରେସନ୍ ଚାଲି ଯାଇଥିଲି, ଟୋଟାଲ୍ ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ଏବେ ନୂଆ ନୂଆ ବ୍ଲଗ୍ ଆସିବ, କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆଉ ବନ୍ଦ ହେବନି ବ୍ଲଗ୍। ଏବେ ଛୁଆମାନେ କ'ଣ ଗୋଟେ କରୁଛନ୍ତି ବ୍ୟବସ୍ଥା। କ'ଣ କରୁଛୁ କିରେ? ଏଇଟା କ'ଣ କି ଖାଇବା? ହଁ।
ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି। ଆଜି କହିବି ନେଚର୍ ବିଷୟରେ, କାହିଁ ଏତେ ଗରମ ହେଉଛି ଆଉ ମାନେ ଏମିତି କାହିଁକି। ମାନେ ଭାବିନିଅ ଏ ଆର୍ଥଟା, ଆମ ଆର୍ଥଟା ବହୁତ ବଡ଼ ତାୱା, ଆମେ ମାଛ ଭଜା ଭଜା ହେଉଛି। ଆଉ ତ ସ୍ପେଶାଲି ଫ୍ରେଣ୍ଡ କହିବାକୁ ଗଲେ ଆପଣମାନେ ଗୋଟେ ଭୁଲ କରୁଛନ୍ତି। ଆପଣ ଜାଣିଛନ୍ତି କି ଆପଣମାନେ ଗୋଟେ ଭୁଲ କରୁଛନ୍ତି? ସେ କଥାଟା ହେଉଛି ସେ ଆପଣ ସେଭିଂ କରୁନାହାନ୍ତି, ଟ୍ରି କି ସେଭିଂ କରୁନାହାନ୍ତି। ମାନେ ଏ ଏରିଆରେ ଯେତିକ ବି ଲୋକ ଅଛନ୍ତି, ମୁଁ ଆପଣମାନଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣମାନେ ଗଛକୁ କାଟନ୍ତୁ ନାହିଁ। ମୋ ସାନ ଭଉଣୀ ବି କହୁଛି, ଏମିତି କିଛି ଅଛନ୍ତି ଯେ ଆମ ବ୍ଲକ
ସିଏ ସବୁବେଳେ କାଟି ଦିଅନ୍ତି ଗଛମାନଙ୍କୁ। ତାଙ୍କ ଯୋଗୁରୁ ଲୋକମାନେ ମରିଯାଆନ୍ତି, କାହିଁକିନା ଏୟାର ପଲ୍ୟୁସନ୍ ହୁଏ। ବହୁତ ଲୋକ ଧୂଆଁ କରନ୍ତି, ସେଥିରେ ଏୟାର ପଲ୍ୟୁସନ୍ ହୁଏ, ୱାଟର ପଲ୍ୟୁସନ୍ ହୁଏ। ଏମିତି କିଛି କିଛିଟା ଲୋକ ନାଳ ଫାଳରେ ପକେଇ ଦିଅନ୍ତି, ସେଇଠୁ ହେଉଛି ପୋକ ଫୋକ ଲାଗିକି ଆମ ଦେହ ଖରାପ ହୁଏ। ଏଇସବୁ ନେଚର ଭିତରେ ଆମେ
ଦେଖ, ମାନେ ଇଏ ଯାହା କହିଲା ପଲ୍ୟୁସନ୍, ସେମିତି ଆମେ ଏନଭାରମେଣ୍ଟକୁ ବି ପଲ୍ୟୁସନ୍ କରୁ। କେମିତି ନା ଇଏ ହେଉଛି ଆମର ଏନଭାରମେଣ୍ଟ। ଟିକେ ଭାଇ କ୍ୟାମେରା କରିଦିଅ, ଟ୍ରିକୁ ଦେଖେଇ ଦିଅ। ମୋ ପଛ ଆଡ଼େ ଗଛ ଅଛନ୍ତି, ଆଉ ଆକୁ ଯଦି ଆମେ କାଟିଦେବା, ଆକୁ ଯଦି ଆମେ କାଟିଦେଲେ, ମାନେ ଆପଣ ତ ଜାଣିଥିବେ କିଛି କିଛିଟା ଅଛନ୍ତି ଯେଉଁମାନେ ଆମ ବ୍ଲଗ୍କୁ ହେଟ୍ ବି କରନ୍ତି ଆଉ ଆମକୁ ବହୁତ ସାରା ଲଭ୍ ବି ଦିଅନ୍ତି। ତ ମୁଁ ହୋପ୍ କରିବି 600 ସବସ୍କ୍ରାଇବର୍ ହେଇଯାଉ। କିନ୍ତୁ ଏବେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଇଏ ଯେତିକ ଏନଭାରମେଣ୍ଟ, ମୋ ପଛପଟେ ଗଛ ଅଛି, ମୋ ଏରିଆରେ ଗଛ ଅଛି, ଆମ ଏରିଆରେ ଯଦି ଆମେ ତାକୁ କାଟିଦେବା, ଆମକୁ ଅକ୍ସିଜେନ୍ ନେବାରେ ପ୍ରୋବ୍ଲେମ୍ ହେବ। ଟ୍ରି ଯେଉଁ ଆମକୁ ଦିଅନ୍ତି, ମାନେ ଫ୍ରୁଟ୍ସ ଦିଅନ୍ତି, ଫ୍ଲାୱାର ଦିଅନ୍ତି, ଲିଭ୍ ଦିଅନ୍ତି, କାଠ ଦିଅନ୍ତି, ଅକ୍ସିଜେନ୍ ଦିଅନ୍ତି, ସବୁ ଦିଅନ୍ତି ବଞ୍ଚିବା ପାଇଁ। ଆମେ ଯଦି ତାକୁ କାଟିଦେବା ତ ଆମେ ଏଇ ମାନେ ଏରିଆରେ ରହିପାରିବାନି। ଯେମିତିକି ଏଠି ଦେଖନ୍ତୁ ମୁଁ କେଉଁଠି ଅଛି। ଏ ଗଛକୁ ଯଦି ଆମେ କାଟୁଛେ ତ ଆମେ ଏ ଦୁନିଆରେ ଇମ୍ପସିବଲ୍। ସୋ ଆର୍ଥ ବି ଏମିତି ସିମ୍ବଲ୍ ଦେଲାଣି, ନାଇଁ ନାଇଁ, ମୋତେ କାଟ ନାହିଁ, କାଟିଲେ ବହୁତ ପ୍ରୋବ୍ଲେମ୍ ହେବ। ଯେମିତିକି ମୁଁ ଜାଣିବାରେ କିଛିଟା ଅଛନ୍ତି ଯେ କାଟି ଦେଉଥିବେ ଗଛକୁ, ସେ ବଢ଼ଉନଥିବେ, ବଟ୍ ଆମକୁ ବଢ଼ିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ହୋପ୍ କରିବି ତୁମେ ଏ କଥାଟାକୁ ମନରେ ରଖିବ, କେବେ ହେଲେ ଆମ ଏନଭାରମେଣ୍ଟକୁ ମାନେ ଅସନା କରିବନି। ଯେମିତି ତମେ ଏକା କେଉଁଠି ପିକନିକ୍ ଗଲ, ଧର ମାନିନିଅ ମୁଁ କେଉଁଠି ପିକନିକ୍ ଯାଉଛି ଆଉ ମୁଁ ନଦୀ ସାଇଡ଼୍ରେ ପିକନିକ୍ କଲି, ମୁଁ ସେ ଗଛ ମାନେ କଚଡ଼ାକୁ ନେଇକି ଯାହା ହେଲା ଖରାପ ଖରାପ ପାଣିରେ ପକାଇଦେଲି, ଆଉ ସେଇ ପାଣିକୁ ଆମେ ପିଇବା, କେମିତି ଲାଗିବ? ଆମ ଦେହ ଖରାପ ବି ହେଇଯିବ, ଆମେ ମୁସିବତରେ ବି ପଡ଼ିଯିବା। ସୋ ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ଆପଣମାନେ ଏମିତି ବିଲକୁଲ ବି କରିବେନି ଗାଇସ୍। ମୁଁ ଜାଣିଛି ମୋ ଗାଇସ୍ ମୋତେ ବହୁତ ସପୋର୍ଟ ଦିଅନ୍ତି ଆଉ ମୁଁ ଜାଣିଛି ଯେ ଆପଣ ଏସବୁ କାମ କରିବେନି। So please don't do that thing, because you do that thing, but harmful for you, harmful for you in future, Not now, in future you have to been die. So ମୋ କଥା ମାନିବେ, ମୋର ଯେଉଁ ସ୍ପିଚେବଲ୍ଟା ରହିଲା ଆପଣମାନଙ୍କ ମନରେ ଯେମିତି ଛପିବା ଦରକାର।
ଆଉ ଆପଣ ଦେଖିଲେ, ଏଇଟା ସ୍ପେଶାଲ ବ୍ଲଗ୍। ଆମ ଗୁଣ୍ଡୁ ଆମର ତେଣୁ କହିଲା, ମାନେ ବହୁତ ବଢ଼ିଆ। ମୋଠୁ ବି ମୁଁ ଆକ୍ଚୁଆଲି କହୁଛି, ମୁଁ ବି ଏତେ ଭଲ କହିପାରେ ନା, ସିଏ ଯେତିକି କହିଛି ଭାଇ ବଢ଼ିଆ କହିଛି। କାହିଁକିନା ଆମେ ଗଛ କାଟି ଦେଉଛୁ ଏତେ, ସେଥିପାଇଁ ଏତେ ଜୋର ଗରମ ହେଉଛି। ମାନେ ଘରେ ବି ଲୋକ ରହିପାରୁନାହାନ୍ତି, ବୁଢ଼ା ଲୋକ ମାନେ ଗଣ୍ଡେ ଶାନ୍ତିରେ ଖାଇପାରୁନାହାନ୍ତି। ମାନେ ମୁଁ ଦେଖିଲି, ଆମେ ତ ନିଜ ଘରେ ରହିପାରୁନୁ ନା, ଠିକ୍ ନା ନାଇଁ? ଆମେ କିଛି ରହିପାରୁଛୁ କି?
ଆଉ ଏଇଥି ଯୋଗୁରୁ ହେଉଛି କିଛି ଲୋକଙ୍କ ସନଷ୍ଟ୍ରୋକ୍ ହେଇଯାଉଛି। ସେମାନଙ୍କ ଆମରିମାନଙ୍କ ଯୋଗୁରୁ ବହୁତ ବୁଢ଼ା ଲୋକଙ୍କର, ଓଲ୍ଡ ମ୍ୟାନଙ୍କର ହେଉଛି ଜୀବନ ଚାଲିଯାଉଛି, ଆଉ ବହୁତ ସାରା ଲୋକଙ୍କର ଜୀବନ ଚାଲିଯାଉଛି। ଆମେ ଯେହେତୁ ଗଛ କାଟୁଛେ, ଗଛର ଗୋଟେ କିମତ ଥାଏ। ଯଦି ଗଛ ଏ ଦୁନିଆରେ ନ ରହିଲା, ତ ଆମେ ବି ଏ ଦୁନିଆରେ ରହିପାରିବାନି। ଆମେ ବି ଏ ଦୁନିଆରେ ଇମ୍ପୋର୍ଟାଣ୍ଟ ନୁହଁ, ଆମେ କେହି ଇମ୍ପୋର୍ଟାଣ୍ଟ ନୁହଁ ଏ ଦୁନିଆ ପାଇଁ। ଗଛ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଗଛ ଚାଲିଗଲେ ନା, ସବୁ ଯାକ ଯେଉଁଦିନ ଦୁନିଆ ସବୁ ଯାକ ଗଛ ପଳେଇବେ, ସେଦିନ ଆମେ ସବୁ ଚାଲିଯିବା ଏ ଦୁନିଆରୁ, ଆମେ କେହି ରହିପାରିବାନି। କାହିଁକି ନା ଇଏ ଯେଉଁ ସୂର୍ଯ୍ୟଙ୍କ ତପ୍ତବ, ସିଏ ତପ୍ତବ ଆମ ସାଇଡ଼୍ରେ ହିଁ ଅଛି, ସିଏ ଆମକୁ ତପ୍ତବ ଜୋର ଦେଇଦେବ। ଆଉ ଏ ଗଛମାନେ ଯେଉଁ ଅଛନ୍ତି, ସେମାନେ ଆମକୁ ଛାଇ ଦିଅନ୍ତି, ଫ୍ରୁଟ୍ ଦିଅନ୍ତି, ଫଳ ଦିଅନ୍ତି, ଆମକୁ ଖାଇବା ପିଇବାକୁ ଦିଅନ୍ତି, ସବୁ ଦିଅନ୍ତି।
ଆଉ ଆପଣ ଦେଖିଲେ ଛୁଆମାନେ କେତେ ବଢ଼ିଆ କରି ବୁଝେଇ ଦେଉଛନ୍ତି। କାହିଁକିନା ମୁଁ ବି ଏତେ ଭାଇ ଭଲ ବୁଝେଇ ପାରିବି ନା, କାହିଁକିନା ଗୁଣ୍ଡୁ ମାନେ ଏତେ ବଢ଼ିଆ ସ୍ପିଚ୍ ଦିଏ, ମାନେ କ୍ଲାସ୍ରେ ତାଙ୍କର ମାନେ ଆୱାର୍ଡ଼ ବି ପାଇଛି। ତାଙ୍କ ଘରକୁ ପଳେଇବେ କାଲି, ସିଏ ବାହାରିଛନ୍ତି। ଆଉ ଭିଡ଼ିଓ ହେଇପାରୁନଥିଲା, ମାନେ ବହୁତ କଥା ଭାଇ ତା ଦେହରେ ଅଛି, ମୁଁ କିଛି ଖୋଲିକି ଏତେ କହିପାରିବିନି।
ଡିପ୍ରେସନକୁ ପଳେଇ।
ହଁ, ଡିପ୍ରେସନ୍ ତ ଚାଲି ଯାଇଥିଲି, ତାପରେ ତା ଦେହରେ ବହୁତ କଥା ଅଛି ଭାଇ, ମୁଁ ଏଇ କ୍ୟାମେରା ଆଗରେ ଖୋଲିକି କହିପାରିବିନି। ଆଉ ଭାଇମାନେ, ବହୁତ ଭାଇମାନେ କମେଣ୍ଟ କରି କହିଲେ, ଭାଇ ବ୍ଲଗ୍ କାହିଁ ଆସୁନାହିଁ, ବ୍ଲଗ୍ କାହିଁ ଆସୁନାହିଁ? ଆଉ ମାନେ ଆସୁନାହିଁ, ଏଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ବ୍ଲଗ୍ କାହିଁ ଆସୁନାହିଁ, ବ୍ଲଗ୍ ନାହିଁ, ଫାଇନାଲ୍ ବ୍ଲଗ୍ ଆସିଗଲା।
ଡ୍ରିମିଂ ବିଷୟରେ ବି କହିବି ମୁଁ, ମାନେ କ'ଣ ଚାହିଁଛି। ଆଉ ଏମିତିଆ ସ୍ପେଶାଲ ଚାଙ୍ଗା ବ୍ଲଗ୍ରେ କିଛି ଗୋଟେ ଯେମିତି ସ୍ପେଶାଲ ଆର୍ଟ ନହେଲା, କୁକିଂ ନହେଲା, ଆମେ କୁଆଡ଼େ ବାହାରକୁ ଗଲୁନି, ଏଇଟା ହେବନି ଭାଇ। ଆଜି ମୁଁ କରିବି, ଆପଣମାନଙ୍କୁ ମୁଁ ଦେଖେଇବି ମୋ ପାଖରେ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି। ତାପରେ ମୋ ସାନ ଭଉଣୀ, ଆପଣ ତ ଜାଣିଥିବେ, ସାଇ ପ୍ରଜ୍ଞା, ସେ ବି ମୋ ସାଙ୍ଗରେ ଆଜି ସାମିଲ ଅଛି। ସେ କହିଲା ମୋର ବ୍ଲଗ୍ରେ ଇଣ୍ଟରେଷ୍ଟ ନାହିଁ, ସଇଲା କଥା ସଇଲା। ପୁଣି ଯେତେବେଳେ ଆମେ ବାହାରିଲୁ ବ୍ଲଗ୍ କରିବା ପାଇଁ, ସେବେ ସିଏ ଲିପଷ୍ଟିକ୍ ମାରି ରେଡ଼ି ହେଇ ଚାଙ୍ଗା ଚାଙ୍ଗା ୱେରେ ଆସିଲା। ତ ଚାଲନ୍ତୁ, ଆଜି ଆମେ ଭାଇକି ରିକ୍ୱେଷ୍ଟ କରି କହିଛୁ ଯେ ଆମେ କିଛି ଆର୍ଟ ମାନେ ଦେଖେଇବୁ। ଆର ବର୍ଷ ଆପଣଙ୍କୁ ମନେ ଅଛି, ଭାଇର 100 ହେଇଯାଇଥିଲା, ଆମେ ସେଥିରେ ଗୋଟେ ଆର୍ଟ କରିଥିଲୁ। ଆଉ ଆଜି କିଛି ଅଲଗା ଭାବରେ କରିବୁ, ଯାହା ମୋ ସାନ ଭଉଣୀର ବି ସେ ମୋ ବି, ସିଏ ଯାହା କହିବ ଆମେ ସେୟା କରିବୁ।
ଏବେ ମୁଁ ଛୁଆମାନେ ତଳକୁ ପଠେଇଛି, ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ଅଫିସ୍ ଯାଇଥିଲି ଖୁଡ଼ି ନେଇକି, ପୁରା ବଢ଼ିଆ ଜିନିଷ ଆଣିଛି ଗୋଟେ, ସେଇଟା ଆପଣ ଦେଖନ୍ତୁ। ତାପରେ ଆପଣ ମାର୍କେଟରେ ମିଳୁଥିବ। ବାସ୍ ପହଞ୍ଚିଗଲେ ଜିନିଷଟା ଦେଖୁଛି, ଆପଣ ଦେଖନ୍ତୁ ଆଗ। ଓ ଭାଇ ସାପ, ଦେଖୁଛନ୍ତି କୋଉଭଳିଆ ହେଇଛି, ଅଲଗା ପ୍ରକାର ଲାଗୁଛି। ଏଇଟା କ'ଣ କହିଲେ? ବ୍ଲୁବେରୀ ଜାମୁ କୋଳି।
ଇଏ ଗାଇସ୍, ଫାଷ୍ଟ ବାଇଟଟା ଆପଣ।
ବୋବାଲ ଲାଗୁଛି।
ଆସିବେନି ଆଉ ବୋବାଲ ବୋବାଲ।
ବୋବାଲ ହେଇଛି ପୁରା ବୋବାଲ। କ'ଣ ଲାଗୁଛି ଦେଖିଲୁ ଭାଇ ସାହେବ, ଦେଖୁଛନ୍ତି?
ଇଏ ଶିରାଟା ଦେଖ।
ଆକୁ ଭାଇ ଖାଇଲେ, ଇଏ ଭାଇ କ'ଣ କହିଲେ, ଅର୍ଗାନିକ୍ ଜିନିଷ ନା, ଆକୁ ଖାଇବା ମାନେ
ଖାଇଲେ ଡାଇବେଟିସ୍ ଭଲ ହବ, ରକ୍ତ ବଢ଼ିବ। ଆଉ ଆପଣ ଜାଣିଛନ୍ତି ସଜନା ଶାଗ ଖାଇଲେ କ'ଣ ହୁଏ? ସଜନା, ମୋର ଆଖି ଫୁଟି ଯାଇଛି, ଆପଣଙ୍କୁ ଜଣା ଅଛି? ମୋ ଆଖି ଫୁଟି ଯାଇଛି, ମୋର ଚଷମା ଲାଗିଛି। ଆର ବର୍ଷ ଆଇଥିଲି, ଆଖି ଠିକ୍ ଥିଲା, ଏ ଆଖିଟା ଡୋଳା ବାହାରି ଯାଇଥିଲା। ଡକ୍ଟର କହିଲା ମୋତେ ସଜନା ଶାଗ ଖାଅ, ମୁଁ ଖାଇଲି, ଆଖି ବୋବାଲ। ତାପରେ ବ୍ଲଗ୍ କରିବାକୁ ପଳେଇ ଆଇଲି।
ତା କହିବା ଷ୍ଟାଇଲଟା ଦେଖୁଛନ୍ତି କୋଉଭଳିଆ?
ମୁଁ ଭାଇକି ମନା କରିଦେଇଥିଲି, ଭାଇ ବ୍ଲଗ୍ କ୍ୟାନସେଲ୍। ତ ଭାବିଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବି ଆଉ ଗାଇସ୍ ମାନେ ଲାଇକ୍ ସପୋର୍ଟ ଦେବେ, ସେଇଥିପାଇଁ କହିଲି ବ୍ଲଗ୍ଟା କରିବା, ଆଉ ଆଖି ଫୁଟିଲେ ଫୁଟା, ଆଉ ସେଇଥିପାଇଁ ତ ମୁଁ ସବୁ ଖାଉଛି।
ତାଙ୍କର ଦେଖନ୍ତୁ କହିବା ଷ୍ଟାଇଲଟା ପୁରା ଅଲଗା ପ୍ରକାର, ମାନେ ଲିଟରାଲି ଭାଇ କହିବା ଷ୍ଟାଇଲ୍ ଅଲଗା ପ୍ରକାର। ଦେଖନ୍ତୁ ଗୁଣ୍ଡୁ, ବିଶେଷ କରି ଗୁଣ୍ଡୁଟା କ'ଣ କହିଲେ, କହିବା ତାର ଏକ୍ସପର୍ଟ ହେଇଯାଇଛି ପୁରା। ସେ କ୍ଲାସ୍ରେ ସଦାବେଳେ ସ୍ପିଚ୍ ଦେଇକି ତାର ଅଭ୍ୟାସ ହେଇଯାଇଛି। ଆଉ ଗୁଗୁଲ ବି ଦିଏ, ଗୁଗୁଲ ବଢ଼ିଆ ବଢ଼ିଆ ସାହିତ୍ୟିକ ଭାଷା ବଢ଼ିଆ କୁହେ। ମୁଁ ଯେଉଁଟା କହିପାରେନି, ଗୁଗୁଲ ସେଇଟା ବଢ଼ିଆ କରି ସାହିତ୍ୟିକ ଭାଷା।
One hour later.
ଏବେ ବର୍ତ୍ତମାନ ଆମେ ତଳକୁ ପଳେଇ ଆସନ୍ତି, ଗୁଣ୍ଡୁ ହେରିକା ସାଇକେଲ ଚଲେଇବେ ଏବେ, ଗୁଣ୍ଡୁ ଆଉ ଗୁଗୁଲି।
ଗାଇସ୍, ଏବେ ଯେହେତୁ ଆମେ ସାଇକେଲଟା ଚଲାଉଛୁ ଆଉ ଏଇଟା ଇଭିନିଂ ଟାଇମ୍, ତ ଆମେ ଘରୁ ଗଲା ପରେ ମୁଁ ଟ୍ୟାଲେଣ୍ଟଟା ଦେଖେଇବି, ଡାନ୍ସ ଆର୍ଟ ଦୁଇଟା ଦେଖେଇବୁ। ଗୁଗୁଲ ଟ୍ୟୁସନ୍ ହେବ ଯେହେତୁ, ତ ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ ସେଇଟା ଦେଖନ୍ତୁ। ସେ ଚଲେଇଲାଣି ଭାଇ, ସାଇକେଲ ଚଲେଇବା ଷ୍ଟାର୍ଟ କରିସାରିଲାଣି, ତ ସେ ଚଲାଉଛି। ଆଗକୁ ଆଗକୁ ତାର ମାନେ ଚଲେଇବା ଏକ୍ସପ୍ରେସନ୍ଟା କେମିତି ଦେଖିବେ। ଆର ବର୍ଷ ମୁଁ ଆସିଥିଲି ଆଉ ପଢ଼ିଥିଲି, ଧୁମଧାମ ହସ ଖୁସି ହେଇଥିଲା, ବଟ୍ ଏ ବର୍ଷ
ଚଲୋ, ସେ ଚଲେଇଲାଣି, ଚଲ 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 ଚଲା। ଦୂରକୁ ପଳେଇଲା।
ନାଇଁ।
ଜଲ୍ଦି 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 ପଳେଇ। ଭାଙ୍ଗିଦେଲା ଚକା, ଏ ଚକା ଭାଙ୍ଗିଦେଲା।
ତ ଗାଇସ୍, ତା ଚକା ତେଢ଼ା ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ତାକୁ ଠିକ୍ କରିବା ପାଇଁ। ଭାଇ ଓହ୍ଲେଇ ଯାଅ, ଭାଇ ଠିକ୍ କରିବେ, ମୁଁ ଜାଣିଛି ଠିକ୍ କରିବା।
ଆସ, ଚକାଟା ଠିକ୍ କରି ଆସ, ଜଲ୍ଦି ଆସ। ଏ ଭାଙ୍ଗିଦେଲା, ସେ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା ଦେଖ। ଏବେ ଓଲଟି ଫୋଲ୍ଟି ଛାଡ଼ିଯିବ। ଏ ଗୁଣ୍ଡୁ, କ'ଣ ବାଡ଼ଉଛୁ ପକେଇକି ପୁରା ତୁ?
କ'ଣ? ଏମିତି କଲେ ସିଧା ହବ ନା ସେ?
ନାଇଁ ନାଇଁ, ତୁ ଆସ ଆସ, ତାକୁ ଠିକ୍ କରି ଆସ।
ଗାଇସ୍, ମୋ ବେଳେ ସାଇକେଲଟା ଫୁସ୍।
ଫୁସ୍ ହେଇଗଲାଣି। ତୁ ବାଡ଼େଇଲୁ ଯେ ଇଏ ପୁରା ବଙ୍କା ବଙ୍କି ହେଇଗଲା ଦେଖ ଏ ଚକ।
ନାଇଁ, ବଙ୍କା ହେଇନାହିଁ ଆମର ତ କୁହନ୍ତି ରେଞ୍ଜର।
ମାନେ ଏଙ୍ଗ ବୁଲିଲା ବେଳକୁ ପୁରା ଥରୁଛି ପୁରା ଏମିତି।
ସିଏ ବହୁତ ପୁରୁଣା।
ଆକ୍ଚୁଆଲି ସେ ରବର ଖାଇଗଲାଣି, ନୂଆ ରବର ପଡ଼ିବ, ବୁଝିପାରିଲ ନା ନାଇଁ?
ଆରେ ମୋର ନୂଆ ସାଇକେଲଟା ଯେହେତୁ ଆମର ମୋ ବାବା ସେମିତି ବା ତାକୁ ସ୍କ୍ରୁ ନଟ୍ ବୋଲ୍ଟ ଲଗେଇକି ଠିକ୍ କରିଦିଅନ୍ତି, ୟା ତ ଫିର ମୋତେ କୁହନ୍ତି ଗୋଡ଼ରେ ତାକୁ ଏମିତି ଏମିତି ଚିପି, ୟା ତ ଫିର ତାକୁ ବାଡ଼ା, ସେ ଠିକ୍ ହେଇଯିବ ଆରାମରେ।
ହଁ, ଦେଖିବା ଦେଖିବା, ମୁଁ ଆରଥର ତ ସାଇକେଲ ଶିଖି ପାରିନଥିଲି, ଏପଟେ ସାଇକେଲ ଶିଖିଛୁ ନା ନାଇଁ?
ସେମିତି କରେ। ଆଉ
ଚଲେଇଲି ଦେଖିବା।
ଏ ଚକ ଯୋଗୁରୁ ଚଲେ।
ଏ ଭାଇ, ତୁ ସାଇକେଲ ଶିଖିନୁ, ଧରା ପଡ଼ିଗଲା।
ନା, ଶିଖିଛି, ମମି ଅଛନ୍ତି ବସିଛନ୍ତି, ପଚାରନ୍ତୁ ନା, ମୁଁ ଶିଖିଛି ବଟ୍ ଇଏ ଚକର ପ୍ରୋବ୍ଲେମଟା ରହୁଛି, ମୁଁ ଚଲେ।
ନା, କିଛି ନାହିଁ, ଚକ ପ୍ରୋବ୍ଲେମ୍, ତୁ ଚଲା।
ହଁ, ପଡ଼ିଯିବି।
ନାଇଁ, ପଡ଼ିବୁନି।
I haven't injured.
No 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 injured, ପକା ଚଲା।
ଦେଖ, ତେଢ଼ା ରହୁଛି, ପଡ଼ିଯିବ ସେ।
ଏ ଧରା ପଡ଼ିଗଲା, ଇଏ ସାଇକେଲ ଶିଖିନି, ମିଛ କହୁଛୁ ତୁ, ଧରା ପଡ଼ିଗଲୁ।
ପଡ଼ିଯିବ, ପଡ଼ିଯିବ। ଇଏ କର, ଇଏ କର ନା, ସିଧା କର, ଠିକ କର, ଠିକ କର।
ଚଲ ଚଲ, ଏବେ ଚଲ, ଠିକ୍ ହେଇଯିବ।